ସେଟା ଦେଖିଲେ ତ ହୃଦୟ ଫାଟି ଯାଉଛି। ମୋ ପୁଅ କେତେ କାନ୍ଦି କାନ୍ଦି କାକୁତି ମିନତି ହେଇଛି, ସେଟା କିଛି ଶୁଣିନି। ତା ମା ଯଦି ମୋତେ କହିଥାନ୍ତା, ତାହେଲେ ମୋ ପୁଅ ଆଜି ବଞ୍ଚିଥାନ୍ତା। ମୋ ପୁଅକୁ ତ ମୁଁ ଆଜି ହରେଇ ନଥାନ୍ତି।
ପୋଲିସ ମାନେ ତାର ମୃତ୍ୟୁ ଦିନରୁ, ପ୍ରଥମ ଦିନରୁ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ଆସିକି ଘରେ ଆସିକି ନିଶ୍ଚୟ ସେ ଆସିକି ସବୁ ଇନଭେଷ୍ଟିଗେସନ୍ କଲେ। ତାପରେ ତାର ଫୋନ୍ ସବୁ ସିଜ୍ କଲେ। ଆଜି ପର୍ଯ୍ୟନ୍ତ 11 ଦିନ ହେଲାଣି, ହେଲେ ପୋଲିସ କାହିଁକି ଏସବୁ କିଛି କରୁନି? କାହିଁକି ଏଭିଡେନ୍ସ କ'ଣ କିଛି ପାଇଲେନି ତାର?
ଆମେ ଡିସିପିଙ୍କୁ, ଆମେ ପୋଲିସ ବାଲାଙ୍କୁ ଅନୁରୋଧ କରୁଛୁ, ଆମ ପୁଅକୁ ଉଚିତ ନ୍ୟାୟ ମିଳୁ। 11 ଦିନ ହେଇଗଲା, ଆମ ପିଲା ଛଟପଟ ହଉଥିବ ଉପରେ ଥାଇକି।
ଗୋଟେ ଜିନିଷ ତାକୁ ସେତିକି ଆଫେକ୍ଟ କରିଛି, ତାପରେ ସେଇ ଡିସିସନ୍ ନେଇଛି। ସିଏ ଓଲଟି 25 ମିନିଟ୍ରେ କହୁଛନ୍ତି, ତମେ ମରିକି ଯଦି କ'ଣ ହେଇଯିବ ତାହେଲେ କ'ଣ ଫରକ ପଡ଼ିବ, ଝିଅକୁ କିଛି ଫରକ ପଡ଼ିବନି। ଆଚ୍ଛା, ଝିଅକୁ କିଛି ଫରକ ପଡ଼ିବନି। ବର୍ତ୍ତମାନ ଆମେ ଯେଉଁ ଭାଇଟା ହରେଇଲୁ, ପୋଲିସ କ'ଣ କରୁଛି? ପୋଲିସ ପାଖରେ ତ ସବୁ ଏଭିଡେନ୍ସ ପହଞ୍ଚି ସାରିଲାଣି।
ସବୁ ଜିନିଷ ସେ ମୋ ସହିତ ସେୟାର କରେ, କିନ୍ତୁ ଏଇ ଲାଷ୍ଟ ଜିନିଷଟା ସେ ମୋ ସହିତ ସେୟାର କରିପାରିନି। ଆମେ ତ ବିଲିଭ୍ କରିପାରୁନୁ ଯେ ସେ ଝିଅ ଏମିତି ତା ସହିତ କରିଥିବ ବୋଲି, କାହିଁକିନା ସେ ସୋମ୍ୟ ତାକୁ ବହୁତ ଭଲପାଉଥିଲା। ଆଉ ଆମେ କେବେ ଭାବିନୁ ଯେ ସେ ଝିଅ ପାଇଁ ଏମିତି ସୁଇସାଇଡ଼୍ କରିବ।